ଜୀବନରେ କେବେ ବି ସେହି ଲୋକକୁ ନିଜଠାରୁ ଦୂରେଇ ଦେବେ ନାହିଁ, ଯିଏ ଆପଣଙ୍କୁ ଏହି ତିନୋଟି ଉପହାର ଦେଉଥିବ, ସମୟ ଦେଉଥିବ, ସାଥିରେ ରହୁଥିବ ଆଉ ନିଜକୁ ସମର୍ପଣ କରିଥିବ। ଆଉ ବନ୍ଧୁ, ପାହାଡ଼ ଚଢ଼ିବା ଲୋକ ନା ସବୁବେଳେ ନଇଁକି ଚଢ଼ିଥାଏ, ଆଉ ପାହାଡ଼ରୁ ତଳକୁ ଆସୁଥିବା ଲୋକ ନା ସିଧା ଆସିଥାଏ। ଏହାର ଅର୍ଥ ହେଉଛି କି ଯିଏ ନଇଁକି ଚାଲୁଥାଏ ନା, ଜାଣିବ ସିଏ ଉପରକୁ ଉଠୁଛି ବୋଲି, ଆଉ ଯିଏ ସିଧା ଚାଲୁଥାଏ ନା, ଜାଣିବ ସିଏ ତଳକୁ ଯାଉଛି ବୋଲି। ସବୁବେଳେ ଭଲ ସହିତ ନା ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ବି ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। ଆଉ ବନ୍ଧୁ, ନିଜ ଜୀବନରେ ନା ସବୁବେଳେ ଏମିତି ଲୋକକୁ ବାଛନ୍ତୁ, ଯିଏ ଆପଣଙ୍କ ଭଲ ପାଇବାକୁ ସମ୍ମାନ କରୁଥିବ। ସ୍ୱପ୍ନ ତାହା ଅଟେ ଯାହା ଆମକୁ କେବେ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଅଟେ ଯାହା ଆମକୁ କେବେ ଶୋଇବାକୁ ଦିଏ ନାହିଁ। ଆପଣାର ସିଏ ଯିଏ ଆମକୁ କେବେ କନ୍ଦାଇବାକୁ ଦିଏ ନାହିଁ। ବନ୍ଧୁ, ମଣିଷକୁ ଭଲ ପାଅ, ତା ପଇସାକୁ ନୁହେଁ। ରାଗିବ ଯଦି ନା, ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ନା, ତା ଭୁଲକୁ ଭୁଲି ଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଏ ଦୁନିଆରେ ସମ୍ପର୍କ ଠାରୁ ବଳି ଆଉ କିଛି ବି ନାହିଁ। ଏ ଦୁନିଆରେ କୌଣସି ବି ମଣିଷ ନିଜକୁ ନା ଆପେ ଆପେ ବଦଳେଇ ଦେଇନଥାଏ। ଜୀବନରେ କିଛି ଘଟଣା ଆଉ ଦୁର୍ଘଟଣା ଏମିତି ଘଟିଥାଏ, ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ସବୁବେଳେ ଦୁଃଖ ଚିନ୍ତାରେ ନା ନିଜକୁ ବୁଡ଼ାଇ ରଖ ନାହିଁ, କାହିଁକି ନା ଏ ଜୀବନ ବହୁତ ସୁନ୍ଦର ଅଟେ। ଏହାକୁ ଅଧିକ ସୁନ୍ଦର କରିବା ପାଇଁ ନା ଚେଷ୍ଟା କରନ୍ତୁ। ମନ ଏମିତି ରଖନ୍ତୁ ଯେମିତି ଅନ୍ୟମାନଙ୍କୁ ଖରାପ ନ ଲାଗେ। ହୃଦୟ ଏମିତି ରଖନ୍ତୁ ଯେମିତି ଅନ୍ୟମାନଙ୍କୁ ଦୁଃଖ ନ ଲାଗେ। କାମ ଏମିତି କରନ୍ତୁ ଯେମିତି କୌଣସି ବି ଲୋକ ଆପଣଙ୍କୁ କହିବାକୁ ସୁଯୋଗ ନ ପାଏ। ଆଉ ସମ୍ପର୍କ ଏମିତି ରଖନ୍ତୁ ଯେମିତି ତାହାର କେବେ ଅନ୍ତ ନ ହେଉ। ଆଉ ବନ୍ଧୁ, ସେ ସମୟ ବି ଆସିବ ଯାହାକୁ ତୁମେ ନା ଅପେକ୍ଷା କରିଛ। ଖାଲି ନିଜ ଉପରେ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖ, କାହିଁକି ନା ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଲେ ନା ନିଜେ ଦୁର୍ବଳ ହୋଇପଡ଼ିବ, କିନ୍ତୁ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିଲେ ନା କଷ୍ଟକର କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇ ଉଠିବ। ବନ୍ଧୁ, ଜୀବନରେ ନା ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ଦୋଷ ଦେବା ଉଚିତ ନୁହେଁ, କି ଅଧିକ ସୁଖ ମିଳୁଛି ବୋଲି ନା ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ ନା କେହି ଦେଇନଥାନ୍ତି। ମଣିଷ ନିଜ କର୍ମ ଅନୁସାରେ ତାକୁ ଭୋଗ କରୁଥାଏ। ଜୀବନରେ କେବେ ବି ଉଦାସ ରୁହ ନାହିଁ କି କେବେ କୌଣସି କଥାରେ ନିରାଶ ହୁଅ ନାହିଁ। ଦୁଃଖ ସୁଖ ଆଉ ହସ କାନ୍ଦନା ଜୀବନରେ ଲାଗି ରହିଥାଏ। କେବେ ବି କାହା ପାଇଁ ନିଜ ବଞ୍ଚିବାର ଶୈଳୀକୁ ବଦଳାଇ ଦିଅ ନାହିଁ। ଶେଷରେ ଏଇ କଥା ମନେ ରଖନ୍ତୁ, ଜୀବନରେ ଯଦି ଚିନ୍ତା କରି ବଞ୍ଚିବେ ନା, ନିଜେ ହିଁ ଜଳିବେ, ଆଉ ଯଦି ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବେ ନା, ତେବେ ଏ ଦୁନିଆ ଜଳିବ।